ଆସୁଛି ସାଧାରଣ ନିର୍ବାଚନ। ଭୋଟର ଏବେ ପୁଣି ନିଜର ପ୍ରତିନିଧି ବାଛିବେ ଆଗାମୀ 5 ବର୍ଷ ପାଇଁ। ଓଡ଼ିଶାରେ ଗତଥର ପରି ଏଥର ମଧ୍ୟ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ କିଏ କେଉଁ ସିଟ୍ରେ ଜିତିବ ତାହା ଆକଳନ କରିବା ଆରମ୍ଭ ହୋଇଗଲାଣି। ନିକଟରେ ବିଭିନ୍ନ ଗଣମାଧ୍ୟମରେ ବିଜେପି ଓ ବିଜେଡିର ମେଣ୍ଟ ପ୍ରସଙ୍ଗ ଏବଂ ସିଟ୍ ଆବଣ୍ଟନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ମନା କରିବା ପରେ ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତ 21ଟି ଆସନରେ ମୁହାଁମୁହିଁ ହେବେ। ଅର୍ଥାତ୍ ଓଡ଼ିଶାରେ ପୁଣି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ତେବେ ଗତଥର ଅନୁଷ୍ଠିତ ଲୋକସଭା ନିର୍ବାଚନରେ 21ଟି ସିଟ୍ ମଧ୍ୟରୁ ଶାସକ ବିଜେଡି 12ଟି ସିଟ୍ ଜିତିଥିଲା ବେଳେ ବିଜେପି 2014 ମସିହା ତୁଳନାରେ 8 ଗୁଣ ଅଧିକ ସିଟ୍ ଜିତିବା ସହ ସମସ୍ତ 21ଟି ଯାକ ସିଟ୍ରେ ଦଳର ଭୋଟ ପ୍ରତିଶତକୁ ବଢ଼ାଇ 8ଟି ସିଟ୍ରେ ବାଜିମାତ କରିଥିଲା। ଅନ୍ୟପକ୍ଷରେ କଂଗ୍ରେସ 2014 ମସିହାରେ ଖାତା ଖୋଲି ପାରିନଥିଲା ବେଳେ 2019ରେ ଗୋଟିଏ ସିଟ୍କୁ ଅକ୍ତିଆର କରିଥିଲା। ତେବେ ଏଥର ଫଳାଫଳ କ'ଣ ହେବ, ଜନତା କାହାକୁ ଭୋଟ ଦେବେ ବୋଲି ମନ ବଳେଇଲେଣି? କ'ଣ ରାଜ୍ୟରେ ନବୀନଙ୍କର ଯାଦୁ ଦେଖିବାକୁ ମିଳିବ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହରର ପ୍ରଭାବ ପଡ଼ିବ କିମ୍ବା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଫାଇଦା ହାତ ଦଳ ଏଥର ପାଇବ? ଚାଲନ୍ତୁ ନଜର ପକାଇବା। ଉତ୍ତର ଓଡ଼ିଶାର ପ୍ରମୁଖ ସଂସଦୀୟ କ୍ଷେତ୍ର ହେଉଛି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର। 2019 ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଠାରେ ବିଜେଡି ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କୁ 25,256 ଖଣ୍ଡ ଭୋଟରେ ପରାସ୍ତ କରିଥିଲା ବେଳେ ବିଜେପି 2014 ମସିହା ତୁଳନାରେ 16.34% ଅଧିକ ଭୋଟ ପାଇଥିଲା। ତେବେ ନିକଟରେ ହୋଇଥିବା ସର୍ଭେ ଆକଳନ କହୁଛି, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରକୁ ପୁଣି ବିଜେପି ଅକ୍ତିଆର କରିବ, ଯାହାର ବଡ଼ କାରଣ ହେଉଛି ବିଜେପି ମୟୂରଭଞ୍ଜର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପ୍ରଦାନ କରିବା, ସିଏଜି ଦାୟିତ୍ୱରେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ସ୍ଥାନ ଦେବା, କେନ୍ଦ୍ର ମନ୍ତ୍ରୀ ରୂପେ ବିଶ୍ୱେଶ୍ୱର ଟୁଡୁଙ୍କୁ ମୋଦି କ୍ୟାବିନେଟରେ ସାମିଲ କରିବା ସହ ନିକଟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗସ୍ତର ବଡ଼ ପ୍ରଭାବ ପଡ଼ିଛି ଏହି ସଂସଦୀୟ କ୍ଷେତ୍ର ଉପରେ। ଏବେ ଆସିବା ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ। ସ୍ୱାଭାବିକ ଭାବେ ଦେଖିବାକୁ ଗଲେ ଏହି ସଂସଦୀୟ କ୍ଷେତ୍ରରେ ଭୋଟରମାନେ ପ୍ରତିଥର ମନ ପରିବର୍ତ୍ତନ କରିବା ସହ ସବୁ ଦଳକୁ ପ୍ରତି ନିର୍ବାଚନରେ ସୁଯୋଗ ଦେଇ ଆସିଛନ୍ତି। ଗତ 2019 ଲୋକସଭା ନିର୍ବାଚନରେ ଏଠାରେ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେଡିର ବିତ୍ତଶାଳୀ ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ 12,956 ଖଣ୍ଡ ଭୋଟରେ ପରାସ୍ତ କରିଥିଲା ବେଳେ ଦଳୀୟ ଭୋଟକୁ 13.98%କୁ ବଢ଼ାଇବାରେ ସକ୍ଷମ ହୋଇଥିଲେ। ତେବେ ପ୍ରତାପ ଏଠାରୁ ଜିତିବା ପରେ କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲା ବେଳେ ତାଙ୍କର ସାରଗର୍ଭକ ଭାଷଣ ଏବଂ ବିରୋଧୀ କଂଗ୍ରେସ ଉପରେ ଘନ ଘନ ଆକ୍ରମଣ ତାଙ୍କୁ ସମଗ୍ର ଦେଶରେ ବେଶ ଚର୍ଚ୍ଚିତ କରାଇଛି। ତେଣୁ ସର୍ଭେ ଅନୁସାରେ ବାଲେଶ୍ୱରରେ ପୁଣି ଏଥର ପଦ୍ମ ଫୁଟିବା ନେଇ ଆକଳନ କରାଯାଉଛି। ଆସିବା ଭଦ୍ରକ ସଂସଦୀୟ କ୍ଷେତ୍ରକୁ। ଗତ 2019 ମସିହା ନିର୍ବାଚନରେ ପୂର୍ବରୁ ସ୍ଥାନୀୟ ବିଜେଡି ସାଂସଦ ଥିବା ଅର୍ଜୁନ ଚରଣ ସେଠୀ ବିଜେପିରେ ଯୋଗ ଦେଇଥିଲା ବେଳେ ବିଜେପି ତାଙ୍କର ପୁଅ ଅଭିମନ୍ୟୁ ସେଠୀଙ୍କୁ ଟିକେଟ ଦେଇଥିଲା। ସେପଟେ ଧାମନଗର ବିଧାୟକ ଥିବା ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳ ଟିକେଟ ନ ଦେଇ ତାଙ୍କର ପତ୍ନୀ ମଞ୍ଜୁଲତା ମଣ୍ଡଳଙ୍କୁ ସାଂସଦ ପ୍ରାର୍ଥୀ ନବୀନ କରିଥିଲା ବେଳେ ସେ ଅଭିମନ୍ୟୁଙ୍କୁ 28,803 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେବେ ଭଦ୍ରକରେ ବିଜେଡିର ଗୋଷ୍ଠୀ କନ୍ଦଳ ତଥା ଗତ ଧାମନଗର ଉପନିର୍ବାଚନ ସମୟରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜୟ ହେବାର ପ୍ରମୁଖ କାରଣ ହେଉଛି ମଞ୍ଜୁଲତାଙ୍କର ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ଏବଂ ଗତ ନିର୍ବାଚନରେ ଧାମନଗରରୁ ବିଜେଡି ଟିକେଟରେ ଲଢ଼ି ପରାସ୍ତ ହୋଇଥିବା ରାଜେନ୍ଦ୍ର ଦାସଙ୍କ ମଧ୍ୟରେ କନ୍ଦଳ, ଯାହାଫଳରେ ଉପନିର୍ବାଚନରେ ରାଜେନ୍ଦ୍ର ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଥିଲା ବେଳେ ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ପରାସ୍ତ ହୋଇଥିଲା। ସେପଟେ ଅଭିମନ୍ୟୁ ନିଜର ସଂଗଠନ ଜାରି ରଖିଥିଲା ବେଳେ ପିତା ଅର୍ଜୁନ ଚରଣ ସେଠୀଙ୍କର ଦେହାନ୍ତ ପରେ ଅନୁକମ୍ପାମୂଳକ ଭୋଟ ଏବଂ ସଂଗଠନ ସହ ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ନେଇ ସେ ଏଠାରୁ ଜିତି ପାରନ୍ତି। ଅର୍ଥାତ୍ ଭଦ୍ରକରେ ମଧ୍ୟ ପଦ୍ମ ଫୁଟିବା ଦେଖାଯାଇପାରେ। ଯାଜପୁର ସଂସଦୀୟ କ୍ଷେତ୍ରରେ 1999 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବିଜେଡି କବ୍ଜାରେ ରହିଥିଲା ବେଳେ ମେଣ୍ଟ ଭାଙ୍ଗିବା ପରେ ଦଳ ଏଠାରେ ପ୍ରତିଥର ପ୍ରାର୍ଥୀ ବଦଳାଇଛି। ଗତ 2019 ମସିହା ନିର୍ବାଚନରେ ଦଳ ଏଠାରୁ ମହିଳା କାର୍ଡ ଖେଳି ଶର୍ମିଷ୍ଠା ସେଠୀଙ୍କୁ ଟିକେଟ ଦେଇଥିଲା ବେଳେ ସେ ନବୀନଙ୍କର ବିଶ୍ୱାସ ଭାଜନ ହୋଇ ଦଳକୁ ଏଠାରେ ପୁଣି ଜିତାଇଥିଲେ ସୁଦ୍ଧା 2014 ମସିହା ତୁଳନାରେ 5.40% କମ୍ ଭୋଟ ପାଇଥିଲେ। ତେବେ ବିଜେପି ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ 25.13% 2014 ମସିହା ତୁଳନାରେ ଅଧିକ ଭୋଟ ପାଇଥିଲେ ସୁଦ୍ଧା ପରାସ୍ତ ହୋଇଥିଲେ। ତେବେ ସର୍ଭେ ଅନୁସାରେ ଯାଜପୁର ସଂସଦୀୟ କ୍ଷେତ୍ରକୁ ବିଜେଡି ପୁଣି ନିଜ ଅକ୍ତିଆରକୁ ଆଣିପାରେ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ 1998 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ହାତରେ ଏହି ଲୋକସଭା ସିଟ୍ ରହିଥିଲା ବେଳେ ଗତ 2019 ନିର୍ବାଚନ ପୂର୍ବରୁ ବିଜେଡିର ହେଭିୱେଟ୍ ଭେଟେରାନ ନେତା ବୈଜୟନ୍ତ ପଣ୍ଡା ଦଳ ଛାଡ଼ି ବିଜେପିରେ ସାମିଲ ହୋଇ ସାଂସଦ ଭାବେ ଲଢ଼ିଥିଲେ ସୁଦ୍ଧା ଅଲିଉଡ ସିନେଷ୍ଟାର ତଥା ବିଜେଡି ନେତା ଅନୁଭବ ମହାନ୍ତିଙ୍କ ଠାରୁ 1,52,584 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ତେବେ ବୈଜୟନ୍ତ ବର୍ତ୍ତମାନ ଉତ୍ତରପ୍ରଦେଶ, ଆସାମ ଓ ଦିଲ୍ଲୀର ପ୍ରଭାରୀ ରୂପେ ଦାୟିତ୍ୱରେ ଥିଲାବେଳେ ହୁଏତ ସେ କେନ୍ଦ୍ରାପଡ଼ାରୁ ଲଢ଼ି ନପାରନ୍ତି। ସେପଟେ ପାରିବାରିକ ବିବାଦ ଯୋଗୁଁ ଅନୁଭବ ମହାନ୍ତି ଛନ୍ଦି ହୋଇଥିବାରୁ ତାଙ୍କ ସ୍ଥାନରେ ବିଜେଡି ନୂଆ ପ୍ରାର୍ଥୀ ଦେବା ନେଇ ଚର୍ଚ୍ଚା ହେଉଛି। ତେବେ ଏସବୁ ଘଟଣା ମଧ୍ୟରେ ସର୍ଭେ ଅନୁସାରେ ବିଜେଡି ପୁଣି କେନ୍ଦ୍ରାପଡ଼ାରେ ବାଜିମାତ କରିବା ନେଇ ଆକଳନ କରାଯାଉଛି। କେନ୍ଦୁଝର ସଂସଦୀୟ କ୍ଷେତ୍ରରେ 2009 ମସିହାରୁ ଅଦ୍ୟାବଧି ଏହା ବିଜେଡିର ଗଡ଼ ହୋଇ ରହିଥିଲା ବେଳେ ଦଳ ପ୍ରତିଥର ଏଠାରେ ପ୍ରାର୍ଥୀ ବଦଳାଉଥିବାର ନଜିର ରହିଛି। ଗତଥର ଦେଶର ସର୍ବକନିଷ୍ଠ ସାଂସଦ ରୂପେ ଚନ୍ଦ୍ରାଣୀ ମୁର୍ମୁ ଏଠାରୁ ବିଜେଡି ଟିକେଟରେ ବିଜେପି ପ୍ରାର୍ଥୀ ଅନନ୍ତ ନାୟକଙ୍କୁ 66,203 ଖଣ୍ଡ ଭୋଟରେ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ତେବେ ସାମ୍ପ୍ରତିକ ସମୟରେ କେନ୍ଦୁଝରରେ ବଦଳୁଥିବା ସମୀକରଣ ଅନୁସାରେ ଏଥର ହୁଏତ ଏହି ସିଟ୍କୁ ବିଜେଡି ହାତରୁ ଛଡ଼ାଇ ଆଣିବ ବିଜେପି। ଅର୍ଥାତ୍ 2004 ମସିହା ପରେ ଏଠାରେ ପଦ୍ମ ଦଳ ସର୍ଭେ ଅନୁସାରେ ଜିତିବା ନେଇ ଆକଳନ କରାଯାଉଛି। କଟକ ସଂସଦୀୟ କ୍ଷେତ୍ରରେ 1998 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏହି ସିଟ୍ରେ ନବୀନଙ୍କର ଭରସା ଜିତିବାରେ ସକ୍ଷମ ହୋଇଥିଲା ବେଳେ କ୍ରମାଗତ ଭାବେ ଜିତି ଆସୁଛନ୍ତି। ତେବେ ଗତ ନିର୍ବାଚନରେ ଭର୍ତ୍ତୃହରି ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ 1,21,201 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ସୁଦ୍ଧା 10.19% କମ୍ ଭୋଟ ପାଇଥିଲେ। ତେବେ ଆକଳନ ଅନୁସାରେ ବିଜେଡି ପୁଣି କଟକ ସିଟ୍ରେ ବାଜିମାତ କରିପାରେ। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ 2014 ଏବଂ 2019ରେ ବିଜେଡି ପ୍ରାର୍ଥୀ ବଦଳାଇ ସିଟ୍କୁ କବ୍ଜା କରିବାରେ ସଫଳ ହୋଇଥିଲା ବେଳେ ଗତଥର ବିଧାୟିକାରୁ ସିଧାସଳଖ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିବା ଡକ୍ଟର ରାଜଶ୍ରୀ ମଲ୍ଲିକ ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ 2,71,655 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେବେ ସର୍ଭେ ଅନୁସାରେ ବିଜେଡି ଏଠାରେ ହ୍ୟାଟ୍ରିକ୍ କରିବାକୁ ଯାଉଛି, ଅର୍ଥାତ୍ କ୍ରମାଗତ ତୃତୀୟ ଥର ପାଇଁ ଶଙ୍ଖ ଦଳ ଏହି ସଂସଦୀୟ କ୍ଷେତ୍ରକୁ କବ୍ଜା କରିପାରେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗତଥର ବେଶ ରୋଚକ ଲଢ଼େଇ ଦେଖିବାକୁ ମିଳିଥିଲା। ଦୁଇ ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଥିଲା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ 23,839 ଖଣ୍ଡ ଭୋଟରେ ପରାସ୍ତ କରିଥିଲା ବେଳେ ଦଳୀୟ ଭୋଟ 20.45%କୁ ବଢ଼ାଇବାରେ ସକ୍ଷମ ହୋଇଥିଲେ। ତେବେ ସର୍ଭେ ଅନୁସାରେ ଭୁବନେଶ୍ୱର ପୁଣି ଏଥର ବିଜେପି ଜିତିବା ନେଇ ଆକଳନ କରାଯାଉଛି। ପୁରୀ ସଂସଦୀୟ କ୍ଷେତ୍ରରେ ଗତଥର ଲଢ଼େଇ ଷ୍ଟାର ଫାଇଟ୍ ଥିଲା। ବିଜେଡିର ଭେଟରାନ ତଥା ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟେଲିଭିଜନ ଚେହେରା ତଥା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କୁ କଡ଼ା ଟକ୍କର ଦେଇ 11,714 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେବେ ଆଗାମୀ ନିର୍ବାଚନ ପିନାକୀ ଲଢ଼ିବା ପାଇଁ ରାଜି ନ ହେବା ତଥା ସଂସଦୀୟ କ୍ଷେତ୍ରରେ ଅନୁପସ୍ଥିତି ଯୋଗୁଁ ବିଜେଡି ପ୍ରତି ଭୋଟର ଅସନ୍ତୁଷ୍ଟ ହେଉଥିବାର ଲକ୍ଷ୍ୟ କରାଯାଇଥିଲା ବେଳେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ନିଜର ସଂଗଠନ ଜାରି ରଖିଛନ୍ତି। ଅପରପକ୍ଷେ ଗତଥର କଂଗ୍ରେସ ପ୍ରାର୍ଥୀ ହୋଇଥିବା ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଦଳରୁ ଇସ୍ତଫା ଦେବା ପରେ ଏବେ କଂଗ୍ରେସ ମଧ୍ୟ ବିଜେଡି ପରି ପ୍ରାର୍ଥୀ ଖୋଜୁଛି। ତେଣୁ ସର୍ଭେ ଅନୁସାରେ ପୁରୀରୁ ଏଥର ବିଜେପି ବିଜେଡି ହାତରୁ ସିଟ୍ ଛଡ଼ାଇ ନେବା ନେଇ ସ୍ପଷ୍ଟ ଚିତ୍ର ମିଳୁଛି, ଅର୍ଥାତ୍ ପୁରୀରେ ପଦ୍ମ ଫୁଟିବା ନେଇ ସଂକେତ ମିଳିପାରେ। ଆସିକା ଲୋକସଭା କ୍ଷେତ୍ର ଗତ 2019 ଲୋକସଭା ନିର୍ବାଚନରେ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ରମାନଙ୍କ ମଧ୍ୟରେ ଅନ୍ୟତମ ସଂସଦୀୟ କ୍ଷେତ୍ର ଥିଲା, ଯେଉଁଠାରେ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଡ ଖେଳି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିଥିଲା ବେଳେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀଙ୍କୁ 2,04,707 ଖଣ୍ଡ ଭୋଟରେ ପରାସ୍ତ କରି 1998 ମସିହାରୁ ଅବିଚ୍ଛେଦ୍ୟ ଭାବେ ବିଜେଡିର ଗଡ଼ରେ ବିଜୟ ଧ୍ୱଜା ଉଡ଼ାଇଥିଲେ। ତେବେ ଏଥର ସର୍ଭେ ଅନୁସାରେ ଏଠାରେ ପୁଣି ବିଜେଡି ବାଜିମାତ କରିବା ନେଇ ଆକଳନ କରାଯାଉଛି। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଗତଥର ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି ଶଙ୍ଖ ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। ଚନ୍ଦ୍ରଶେଖର ବିଜେପି ପ୍ରାର୍ଥୀ ଭୃଗୁବକ୍ସି ପାତ୍ରଙ୍କୁ 94,844 ଖଣ୍ଡ ଭୋଟରେ ପରାସ୍ତ କରି ବିଜେଡିର ଗଡ଼ ରୂପେ 2009ରୁ ସୁରକ୍ଷିତ ଥିବା ବ୍ରହ୍ମପୁରରେ ବିଜୟ ଧ୍ୱଜା ଉଡ଼ାଇ ଦେଇଥିଲେ। ତେବେ ସର୍ଭେ ଅନୁସାରେ ବ୍ରହ୍ମପୁର ସିଟ୍ ଏଥର ବିଜେଡି ହାତରୁ ଖସିବା ସହ ବିଜେପି ଏଠାରେ ଜିତିବା ନେଇ ଆକଳନ କରାଯାଉଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଗତଥର ବିଜେଡି ପ୍ରାର୍ଥୀ ରୂପେ ପାଲଲହଡ଼ାର ପୂର୍ବତନ ବିଧାୟକ ମହେଶ ସାହୁଙ୍କୁ ଦଳ ସାଂସଦ ପ୍ରାର୍ଥୀ କରିଥିଲା ବେଳେ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବରିଷ୍ଠ ନେତା ରୁଦ୍ରନାରାୟଣ ପାଣିଙ୍କୁ 35,412 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେବେ ମହେଶଙ୍କର ସ୍ଥାନୀୟ ବିଧାୟକମାନଙ୍କ ସହ ମନୋମାଳିନ୍ୟ ଯୋଗୁଁ ଅସନ୍ତୁଷ୍ଟି ଦେଖିବାକୁ ମିଳୁଛି। ତେବେ ସର୍ଭେ ଅନୁସାରେ ଢେଙ୍କାନାଳରେ ଏଥର ବିଜେଡି ହାତରୁ ବିଜେପି ସିଟ୍ ଛଡ଼ାଇବା ସହ ଏଠାରେ ପଦ୍ମ ଫୁଟାଇବାରେ ସଫଳ ହୋଇପାରେ। କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଗତଥର ରାଜ୍ୟସଭା ସାଂସଦ ଥିବା ଡକ୍ଟର ଅଚ୍ୟୁତ ସାମନ୍ତ ଲୋକସଭା ପ୍ରାର୍ଥୀ ରୂପେ ଲଢ଼ି ବିଜେପି ପ୍ରାର୍ଥୀ ମହାମେଘ ବାହନ ଐର ଖାରବେଳ ସ୍ୱାଇଁଙ୍କୁ 1,49,216 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେବେ କନ୍ଧମାଳରେ ଖାରବେଳଙ୍କ ନିଷ୍କ୍ରିୟତା ଗତ 2 ବର୍ଷ ହେବ ପରିଲକ୍ଷିତ ହେଉଥିବା ବେଳେ ବିଜେପିର ସାଂସଦ ପ୍ରାର୍ଥୀ କିଏ ହେବ ତାହା ବର୍ତ୍ତମାନ ଦଳ ଖୋଜୁଛି। ତେବେ ସର୍ଭେ ଅନୁସାରେ କନ୍ଧମାଳରେ ପୁଣି ବିଜେଡି ଜିତିବା ନେଇ ଆକଳନ କରାଯାଉଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ଗତଥର ମନ୍ତ୍ରୀ ଥିବା ରମେଶ ଚନ୍ଦ୍ର ମାଝୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ବେଳେ ଦଳର ସାଂସଦ ଥିବା ବଳଭଦ୍ର ମାଝୀ ଶଙ୍ଖ ଦଳ ଛାଡ଼ି ପଦ୍ମ ଶିବିରରେ ସାମିଲ ହୋଇଥିଲେ। ତେବେ ନବରଙ୍ଗପୁରରେ ଗତଥର ତ୍ରିମୁଖୀ ଲଢ଼େଇରେ ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ମାଝୀଙ୍କୁ 41,634 ଖଣ୍ଡ ଭୋଟରେ ପରାସ୍ତ କରିଥିଲା ବେଳେ ପ୍ରଦୀପ ଏବେ ବିଜେଡି ଶିବିରରେ ସାମିଲ ହୋଇଛନ୍ତି। ତେବେ ସର୍ଭେ ଆକଳନ କହୁଛି, ବିଜେଡି ପୁଣି ନବରଙ୍ଗପୁରରେ ସିଟ୍କୁ କବ୍ଜା କରିବ ଏବଂ ଆଗାମୀ ଲଢ଼େଇ ବିଜେଡି ଓ ବିଜେପି ମଧ୍ୟରେ ଖୁବ୍ କଡ଼ା ଟକ୍କର ହେବ, ତାହା ସଂକେତ ମିଳୁଛି। କୋରାପୁଟ ସଂସଦୀୟ କ୍ଷେତ୍ରରେ ଗତଥର ଶାସକ ବିଜେଡି ମହିଳା କାର୍ଡ ଖେଳି ପୂର୍ବତନ ସାଂସଦ ଝିନ୍ ହିକ୍କାଙ୍କ ପତ୍ନୀ କୌଶଲ୍ୟା ହିକ୍କାଙ୍କୁ ପ୍ରାର୍ଥୀ କରିଥିଲା ବେଳେ ସେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କ ଠାରୁ ମାତ୍ର 3613 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ତେବେ ସର୍ଭେ ଅନୁସାରେ କୋରାପୁଟ ସିଟ୍କୁ ବିଜେଡି କଂଗ୍ରେସ ହାତରୁ ଛଡ଼ାଇବାରେ ଏଥର ସକ୍ଷମ ହୋଇପାରେ। ସେହିପରି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ମଧ୍ୟ ମହିଳା କାର୍ଡ ଖେଳି ପରାସ୍ତ ହୋଇଥିଲା ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନିତା ବିଶ୍ୱାଳଙ୍କୁ ଦଳ ଟିକେଟ୍ ଦେଇଥିଲା ବେଳେ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମଙ୍କ ଠାରୁ 2,23,065 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ତେବେ ସର୍ଭେ ଅନୁସାରେ ଏଥର ମଧ୍ୟ ସୁନ୍ଦରଗଡ଼ରେ ପଦ୍ମ ଫୁଟିବା ନେଇ ଆକଳନ କରାଯାଉଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ ଗତଥର ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ରାଜ୍ୟସଭାରେ ତତ୍କାଳୀନ ବିଜେଡିର ସାଂସଦ ଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ 63,939 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ରୋଚକ କଥା ହେଉଛି, ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବିଜେପୁର ବିଧାନସଭା କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ି ଜିତିବା ସହ ପଶ୍ଚିମ ଓଡ଼ିଶାରେ ବିଜେପିର ଦୁର୍ଗକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସଫଳ ହୋଇନଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବିଜେପୁର, ପଦମପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ଉପନିର୍ବାଚନରେ ବିଜେଡି ବାଜିମାତ କରିଥିଲା ବେଳେ ବିଜେପି ପ୍ରାର୍ଥୀମାନେ ପରାସ୍ତ ହୋଇଥିଲେ। ତେବେ ସଂସଦୀୟ କ୍ଷେତ୍ର ପାଇଁ ଭୋଟରମାନେ ସର୍ଭେ ଅନୁସାରେ ବିଜେପିକୁ ପୁଣି ଏଠାରେ ଜିତାଇ ପାରନ୍ତି ବୋଲି ଆକଳନ କରାଯାଉଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଗତଥର ଦେବଗଡ଼ ବିଜେପି ବିଧାୟକ ନିତେଶ ଗଙ୍ଗଦେବ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ 9162 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେବେ ନଳିନୀଙ୍କର ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ସହ ବିବାଦ ଦିନକୁ ଦିନ ବଢ଼ିବା, ରେଢ଼ାଖୋଲ ରୋହିତ ପୂଜାରୀଙ୍କ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଧାୟକ ପ୍ରାର୍ଥୀ କରିବା ଇତ୍ୟାଦି ପ୍ରସଙ୍ଗ ବିଜେଡିକୁ ପୁଣି ବ୍ୟାକଫୁଟକୁ ଠେଲି ଦେଇଛି। ସେପଟେ ସର୍ଭେ ଅନୁସାରେ ସମ୍ବଲପୁରରେ ବିଜେପିକୁ ପୁଣି ଭୋଟରମାନେ ଜିତାଇବା ନେଇ ଆକଳନ କରାଯାଉଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଗତଥର ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କୁ 19,516 ଖଣ୍ଡ ଭୋଟରେ ପରାସ୍ତ କରି ବିଜେଡି ଗଡ଼ରେ ପଦ୍ମ ଫୁଟାଇଥିଲେ। ତେବେ ସଙ୍ଗୀତାଙ୍କର ସଂସଦରେ ସଂସଦୀୟ କ୍ଷେତ୍ରର ମୌଳିକ ସମସ୍ୟା ସମ୍ବନ୍ଧରେ ଉପସ୍ଥାପନା ଏବଂ ଜନସମ୍ପର୍କ ଜାରି ରହିଥିଲା ବେଳେ ବିଜେଡି ଏଥର ରାଜପରିବାର ବାହାରେ ଟିକେଟ୍ ଦେବା ନେଇ ଯୋଜନା କରିପାରେ। ତେବେ ସର୍ଭେ ଆକଳନ ଅନୁସାରେ ବଲାଙ୍ଗୀର ସିଟ୍କୁ ବିଜେପି ପୁଣି ନିଜ କବ୍ଜାରେ ରଖିପାରେ। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଗତଥର ବିଜେପି ପ୍ରାର୍ଥୀ ହୋଇଥିଲେ ତତ୍କାଳୀନ ରାଜ୍ୟସଭାପତି ତଥା ନୂଆପଡ଼ା ବିଧାୟକ ବସନ୍ତ କୁମାର ପଣ୍ଡା। ବସନ୍ତଙ୍କୁ କଡ଼ା ଟକ୍କର ଦେଇଥିଲେ ମନ୍ତ୍ରୀ ତଥା ବିଜେଡି ବିଧାୟକ ଥିବା ପୁଷ୍ପେନ୍ଦ୍ର ସିଂଦେଓ। କିନ୍ତୁ ବିଜେଡି ଓ ବିଜେପିର ଏହି ବାଜିରେ ବିଜେପି ପ୍ରାର୍ଥୀ ବସନ୍ତ 26,814 ଖଣ୍ଡ ଭୋଟରେ ଜିତିଥିଲେ। ତେବେ ସର୍ଭେ ଆକଳନ ଅନୁସାରେ କଳାହାଣ୍ଡିରେ ବିଜେପି ସପକ୍ଷରେ ହାୱା ଥିବା ପୁଣି ଜଣାପଡ଼ିଛି, ଯାହାକି ଅନୁମାନ କରାଯାଇପାରେ କଳାହାଣ୍ଡି ସିଟ୍କୁ ବିଜେପି ପୁଣି ନିଜ ଅକ୍ତିଆରକୁ ଆଣିପାରେ। ତେଣୁ ସମସ୍ତ 21ଟି ସଂସଦୀୟ କ୍ଷେତ୍ରକୁ ଲକ୍ଷ୍ୟ କରିଲେ ଓଡ଼ିଶାରେ ମୋଦି ଲହରର ପ୍ରଭାବ ପଡ଼ିବ ଏବଂ କେନ୍ଦ୍ର ସରକାର ଓଡ଼ିଆଙ୍କୁ ଗୁରୁଦାୟିତ୍ୱ ସହ ରାଷ୍ଟ୍ରପତି ରୂପେ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପ୍ରଦାନ, ସର୍ବୋପରି ରାମ ମନ୍ଦିର ଲହରର ଫାଇଦା ପାଇ ବିଜେପି 21ଟି ସିଟ୍ ମଧ୍ୟରୁ 13ଟିରେ ବାଜିମାତ କରିବା ନେଇ ଆକଳନ କରାଯାଇଥିଲା ବେଳେ ବାକି 8ଟି ସିଟ୍ରେ ବିଜେଡି ପ୍ରାର୍ଥୀ ଜିତି ପାରନ୍ତି। ତେବେ ଗତଥର କଂଗ୍ରେସ ଓଡ଼ିଶାରେ ଖାତା ଖୋଲିଥିଲା ବେଳେ ଏଥର ଖାତା ଖୋଲି ପାରିବ ନାହିଁ ବୋଲି ସର୍ଭେରୁ ଜଣାପଡ଼ିଛି।